ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ପିଲାମାନେ, ଆଜି ଏଇଟା ହେଉଛି ପ୍ରଥମ ଭାଗ। ପ୍ରଥମ ଭାଗରେ, ସପ୍ତମ ଶ୍ରେଣୀ ପ୍ରଥମ ଭାଗରେ ଆମେ ଆଲୋଚନା କରିବା ପୂର୍ବ ପାଠର ଆଲୋଚନା। ପ୍ରଥମ ଭାଗରେ ଆମେ 1 ନମ୍ବର ଚାପ୍ଟର ଆମେ ଆରମ୍ଭ କରିବା ପୂର୍ବ ପାଠର ଆଲୋଚନା। ତେବେ ଦେଖନ୍ତୁ, ଏଠି କୋଶ୍ଚିନ୍ ଆମର ଦେଇଛି, ଋଣାଙ୍କ ସାହାଯ୍ୟରେ ବିୟୋଗ କର। ତାପରେ ଦେଇଛି ଆଧାର ପ୍ରଣାଳୀରେ ଗୁଣନ କର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର, ଋଣାଙ୍କ ସାହାଯ୍ୟରେ ଗୁଣନ କର, ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ ନିର୍ଣ୍ଣୟ କର। ଆମେ ଗୋଟି ଗୋଟି କରି ସମସ୍ତ ନମ୍ବର ଗୁଡ଼ାକ ଆମେ କରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ସାଙ୍ଗମାନଙ୍କ ନିକଟକୁ ସେଣ୍ଡ କରିବେ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ମୁଁ ସବୁ ବିଷୟରେ ମୁଁ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିବି। ଏମିତି ବୈଦିକ ଗଣିତ, ମାନସାଙ୍କ ସବୁ ପାଠ ଗୁଡ଼ାକ ମୁଁ ପର୍ଯ୍ୟାୟକ୍ରମେ ସବୁ ଅପଲୋଡ଼ କରିବି। ଆଚ୍ଛା ପିଲାମାନେ, ପ୍ରଥମ ନମ୍ବରଟି କ'ଣ ଦେଇଛି ନା ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଋଣାଙ୍କ ସାହାଯ୍ୟରେ ଆମେ ବିୟୋଗ କରିବା ଟେକ୍ନିକଟା ଆମେ ଶିଖିବା। ଏଇଟା ହେଉଛି ଆମର ପୂର୍ବ ପାଠର ଆଲୋଚନା, ଯେଉଁ ବିଷୟରେ ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିକି ଆସିଛ। ଷଷ୍ଠ ଶ୍ରେଣୀରେ ତୁମେମାନେ ପଢ଼ିକି ଆସିଛ ଯେ ଆମେ କିପରି ଭାବରେ ଋଣାଙ୍କ ସାହାଯ୍ୟରେ ଆମେ କୌଣସି ଦୁଇଟି ନମ୍ବରର ବିୟୋଗ ଫଳ ବାହାର କରିପାରିବା। ତେବେ ପ୍ରଥମ ନମ୍ବର ଦେଇଛି ଦେଖନ୍ତୁ, 7 4 3 1ରୁ ଆମେ ବିୟୋଗ କରିବା 1 0 8 9। ତେବେ 7 4 3 1ରୁ ଆମେ ବିୟୋଗ କରିବା 1 0 8 9। କେଉଁ ମେଥଡ଼ କରିବା ନା ଆମେ ଋଣାଙ୍କ ସାହାଯ୍ୟରେ କରିବା। ତେବେ ଋଣାଙ୍କ ସାହାଯ୍ୟ କିପରି କରିବା ଆମେ? ଏଇଟା ହେଉଛି ଆମର ଗୋଟେ, ଦେଖନ୍ତୁ ପିଲାମାନେ, 7431 ମୁଁ ଯଦି ଲେଖେ ଏଇଠି ମାଇନସ୍ 1089, ଏହିପରି ଯେଉଁ ମେଥଡ଼ରେ ମୁଁ ଲେଖିକି ବିୟୋଗ କରୁଛି, ଆକୁ କୁହନ୍ତି ଧାଡ଼ି ପ୍ରଣାଳୀ। ଯଦି ମୁଁ ଲେଖେ 7431, ତା ଦେହରୁ ତା ତଳକୁ ଲେଖେ 1089ରୁ ମାଇନସ୍ କରେ, ଏଇଟାକୁ ଆମର କହନ୍ତି ସ୍ତମ୍ଭ ପ୍ରଣାଳୀ। ତେବେ ଆମେ ସ୍ତମ୍ଭ ପ୍ରଣାଳୀରେ ଆଜି ବିୟୋଗ କରିବା। ତେବେ ଆମର ସଂଖ୍ୟା ଦେଇଛି କ'ଣ? 7431, ତାପରେ ଦେଇଛି 1089। ତେବେ ଆମେ ପ୍ରଥମେ ଦେଖ, ପୁରା ମୁଁ ତୁମକୁ ଡିଟେଲ୍ସ କହୁଛି, ଡିଟେଲ୍ସ ବୁଝିନିଅ, ମୁଁ ସୁବିଧା ହେବ ବୁଝିବା ପାଇଁ। ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଆଉ ଥରେ ବି ବୁଝେଇଦେବି। ତେବେ ଦେଖନ୍ତୁ, ଆଗେ ଲେଖିବ 1 9, ଏଠି ଗୋଟେ ଗାର ଦେବ, ତାପରେ 1 ମାଇନସ୍ 9, ତାପରେ ଏଠି ଅଛି 3 ମାଇନସ୍ 8, ତାପରେ ଗୋଟେ ଗାର ଦେବ, ତାପରେ ଏଠି ଅଛି 4 ମାଇନସ୍ 0, ଗୋଟେ ଗାର ଦେବ, 7 ମାଇନସ୍ 1। ବୁଝିପାରିଲ ପିଲାମାନେ? ଏଇଠି ଏଇ ଯେଉଁ ସ୍ତମ୍ଭ ପ୍ରଣାଳୀ ଲେଖା ହେଇଛି, ତାକୁ ଏଇ ଟାଇପ୍ର ଆମେ ତାକୁ ଧାଡ଼ିରେ ମାଇନସ୍ ଚିହ୍ନ ଦେଇକି ଲେଖିଲେ 1 ମାଇନସ୍ 9, 3 ମାଇନସ୍ 8, 4 ମାଇନସ୍ 0, 7 ମାଇନସ୍ 1। ଏଇ ତେବେ ବୁଝିଲା, ଯେଉଁ ଆମର ଦିଆହେଇଛି ସ୍ତମ୍ଭ ପ୍ରଣାଳୀରେ 1ରେ 9, 3ରେ 8, 4ରେ 0, 7, ଏଇ ଧାଡ଼ିଟି ବୁଝିପାରିଲେ ପିଲାମାନେ? ତେବେ 9 ଯଦି ଆମେ ଏଠି ଆମେ ଗାର ଦେଲେ 1ରୁ 9, 1ରୁ 9 ଯଦି ଆମେ ବିୟୋଗ କରିବା, ତେବେ ବିୟୋଗ ଫଳ ସବୁବେଳେ କ'ଣ ହେବ ନା ଋଣାତ୍ମକ ହେବ। କାହିଁକି ଋଣାତ୍ମକ ହେବ? କାହିଁକି ଋଣାତ୍ମକ ହେବ ନା ଯେହେତୁ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିଛନ୍ତି। ଆମେ ପଢ଼ିଛ ଯେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହୁଏ ନାହିଁ। ଯଦି କରିବା ତାହେଲେ ସେଇଟା ଋଣାତ୍ମକରେ ହେବ। ତେବେ 1ରୁ ଆମେ 9କୁ ଯଦି ବିୟୋଗ କରିବା, ତେବେ ଏଇଠି ଆମେ 8 ଦେଲେ, ତା ଉପରେ ଆମେ ଗୋଟେ ଋଣାକ ଚିହ୍ନ ଦେଲେ, ଯେଉଁ ରେଖା ଚିହ୍ନ ଆମେ କହୁ, ସେଇଟା ଋଣାକ ଚିହ୍ନ ତା ଉପରେ ଦେଲେ। ତାପରେ 3ରୁ 8, ସିଏ ବି ସେମିତି ଋଣାକ ହେବ, କାହିଁକିନା 3 ସାନ ଏବଂ 8 ବଡ଼। ତେବେ ଏଠି ବି ଋଣାକ 5 ହେବ। ତେବେ ଏଠି ଦେଖ, ଏଠି ଦେଇଛି 4ରୁ 0 ବିୟୋଗ କରିବା। ତେବେ 4ରୁ 0 ବିୟୋଗ ହେଇଯିବ, ଏଠି ଆଉ କିଛି ଋଣାତ୍ମକ ହେବ ନାହିଁ, ଏଠି ଧନାଙ୍କ ସଂଖ୍ୟା ହେବ, କାହିଁକିନା 4ଟା ବଡ଼ ଅଛି ଏବଂ 0ଟା ସାନ ସଂଖ୍ୟା ଅଛି। ବୁଝିପାରିଲେ ପିଲାମାନେ? ତେବେ ଏଠି ହେବ 4।
ତେବେ ତାପରେ ଏଠି ଦେଖ, ଏଠି 7ରୁ 1କୁ ବିୟୋଗ କରିବା। ତେବେ 7 ଆମର ବଡ଼ ସଂଖ୍ୟା ଏବଂ 1 ହେଉଛି ଆମର ସାନ ସଂଖ୍ୟା। ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଏଠି ଆମର ଧନାଙ୍କ ଆସିବ, ଋଣାଙ୍କ ଆସିବାର ନାହିଁ, ସମ୍ଭାବନା ନାହିଁ। ତେବେ ଏଠି ଆମର ଆସିବ 6। ବୁଝିପାରିଲ ପିଲାମାନେ? ଷ୍ଟେପ୍କୁ ଡିଟେଲ୍ସ ବୁଝ। ଯଦି ତୁମେ ଗୋଟିଏ ଷ୍ଟେପ୍କୁ, ଗୋଟିଏ ବିୟୋଗ ଫଳର ଉଦାହରଣକୁ ଯଦି ତୁମେ ଠିକ୍ ଭାବରେ ମୁଣ୍ଡରେ ପୂରେଇକି ବୁଝିଯିବ, ତାହେଲେ ତୁମକୁ ଯେମିତିକା ସଂଖ୍ୟା ଆସୁ ପରୀକ୍ଷାରେ ବିୟୋଗ ଫଳ ବାହାର କରିବା ପାଇଁ ଋଣାଙ୍କ ମେଥଡ଼ରେ, ତାହେଲେ ତୁମକୁ କିଛି ଅସୁବିଧା ହେବନି ବିୟୋଗ କରିବା ପାଇଁ। ହଉ, ତେବେ ଏଠି ଦେଖିଲେ କେତେ ଆସିଲା ସଂଖ୍ୟାଟି ନା 6, 4, ଏଠି 5 ଋଣାଙ୍କ ଆସିଛି ଏବଂ 8 ଋଣାଙ୍କ ଆସିଛି। ତେବେ ଏଇ ଯେଉଁ ଋଣାଙ୍କ ଆସିଛି, ଏ ତ ଆମେ ଏଠି କ'ଣ ଧନାଙ୍କ ସଂଖ୍ୟା ଥିଲା, ଏଠି ଆମର ଧନାଙ୍କ ସଂଖ୍ୟା ଥିଲା। ତେବେ ଆମେ ବିୟୋଗ କରିକି ତ ଧନାଙ୍କ ସଂଖ୍ୟା ପାଇବା, ଆମେ କାହାକୁ ଋଣାଙ୍କ ସଂଖ୍ୟା ପାଇବା କି? ତେବେ ଯେଉଁ ଋଣାଙ୍କ ସଂଖ୍ୟା ଅଛି ତାକୁ ଆମକୁ ପୁଣି ଧନାଙ୍କ ସଂଖ୍ୟାରେ କନଭର୍ଟ କରିବାକୁ ପଡ଼ିବ, ମାନେ ବଦଳାଇବାକୁ ପଡ଼ିବ, ମାନେ ବିନିକଲମ ସଂଖ୍ୟାରେ ତାକୁ ପୁଣି ଆମେ ବଦଳାଇବାକୁ ପଡ଼ିବ। ତେବେ ଏଠି 8ର ଯେଉଁ ଋଣାଙ୍କ ଦେଇଛି, ତେବେ 8ର ଋଣାଙ୍କ ବାହାର କରିବା। ଏଠି କେମିତି ବାହାରିବ ନା ଆମେ ଜାଣିଛ ଯେ ଆଧାରରୁ ଋଣାଙ୍କ ସଂଖ୍ୟାକୁ ବିୟୋଗ କଲେ ଆମର ଧନାଙ୍କ ସଂଖ୍ୟା ଆସିବ। ତେବେ ଏଠି ଆଧାର କେତେ ଆସିବ ନା 10ରୁ 8 ବିୟୋଗ କରିବା। ତେବେ ଏଠି 5 ଅଛି, ଏଠି କ'ଣ ଆସିବ ନା ଏଠି ଗୋଟେ ଜିନିଷ ଦେଖ, ଯେତେବେଳେ ଆମର ଗୋଟେ ସୂତ୍ର ଅଛି, ଯଦି ଦୁଇଟା ଋଣାଙ୍କ ପାଖାପାଖି ଥିବ ତାହେଲେ ଆମର ସୂତ୍ର କ'ଣ ଅଛି ନା ନିଖିଳଂ ନବତ ଚରମଂ ଦଶତ, ମାନେ ଚରମ ସଂଖ୍ୟାରେ 10 ବିୟୋଗ ହେବ ଆଉ ନିଖିଳମ ସଂଖ୍ୟାରେ 9 ବିୟୋଗ ହେବ। ତେବେ ଏଠି ଚରମ ସଂଖ୍ୟା ଅଛି କି 8, 10 ବିୟୋଗ ହେଲା, ତା ପାଖରେ ଯେଉଁ ଅଛି 5, ସେଠୁ ଆମର କ'ଣ ବିୟୋଗ ହେବ ନା 9ରେ ବିୟୋଗ ହେବ। ତେବେ 9 ମାଇନସ୍ 4। ତେବେ ପୂର୍ବ ସଂଖ୍ୟାରେ କ'ଣ ହେବ ନା ପୂର୍ବ ସଂଖ୍ୟାରେ କ'ଣ ହେବ ଗୋଟେ ଜାଣିଥିଲ ଯେତେବେଳେ ହଁ ପିଲାମାନେ ଜାଣିଥିଲେ, ଯେତେବେଳେ ଆମେ ଋଣାଙ୍କ ସଂଖ୍ୟାରୁ ଧନାଙ୍କ ସଂଖ୍ୟା କରୁ, ଆମର ଗୋଟେ ସୂତ୍ର ଅଛି ଏକ ନ୍ୟୁନଂ ପୂର୍ବେଣ, ମାନେ ପୂର୍ବ ସଂଖ୍ୟାରୁ 1 କମ୍। ଆଉ ଯଦି ଆମର ଏଇଟା ଧନାଙ୍କରୁ ଋଣାଙ୍କ ହେବ ତାହେଲେ ଆମର ହେଉଛି ଏକାଧିକନ ପୂର୍ବଣ, ମାନେ ପୂର୍ବ ସଂଖ୍ୟାଠାରୁ 1 ଅଧିକ। ଏଇ ସୂତ୍ରଟି ମନେ ରଖିଥିବ। ତେବେ ଏଠି କ'ଣ ହେଉଛି ନା ଆମର ଋଣାଙ୍କ ସଂଖ୍ୟାକୁ ଆମେ ଧନାଙ୍କ ସଂଖ୍ୟା କରୁଛନ୍ତି। ତେବେ ଏଇଠି ଋଣାଙ୍କ ସଂଖ୍ୟା 2ଟା ଗଲା, ତେବେ ଏଇଠି 9ରୁ 4 ବିୟୋଗ କରାଗଲା। ତେବେ ଆଉ ଏଠି କ'ଣ ହେବ ନା ଆମ ସୂତ୍ର କ'ଣ ହେଉଛି ନା ଏକ ନ୍ୟୁନଂ ପୂର୍ବେଣ, ମାନେ ପୂର୍ବ ସଂଖ୍ୟାରୁ 1 କମ୍ ହେବ। ତାର ପୂର୍ବ ସଂଖ୍ୟାଟା ଆମ ଧନାଙ୍କ ସଂଖ୍ୟା କି ହେଲା 4, ତେବେ 4ରୁ 1 ମାଇନସ୍ ହେବ। ତାପରେ ଏଠି 6 ଧନାଙ୍କ ସଂଖ୍ୟା ଅଛି, ତେବେ 6 ରହିବ। ପିଲାମାନେ ଏପର୍ଯ୍ୟନ୍ତ ବୁଝିପାରିଲେ କେମିତି ହେଲା? ତାପର ଷ୍ଟେପ୍ଟା କ'ଣ ହେଲା? ଏଟା ହେଉଛି ପ୍ରଥମ ଷ୍ଟେପ୍, ଏଟା ହେଉଛି ଦ୍ୱିତୀୟ ଷ୍ଟେପ୍, ଏଟା ହେଲା ତୃତୀୟ ଷ୍ଟେପ୍। ତେବେ ଚତୁର୍ଥ ଷ୍ଟେପ୍ରେ କ'ଣ କରିବା ନା 10ରୁ 8 ଗଲା 2, 9ରୁ 4 ଗଲା ଏଟା ଥିଲା 5, 5, 9ରୁ 5 ଗଲା, ଆମର ଏଠି ଆସିବ 4। ତେବେ 4ରୁ 1 ଗଲେ 3, 6। ତେବେ ଆମର ସମ୍ପୂର୍ଣ୍ଣ ସଂଖ୍ୟାଟି କେତେ ଆସିଲା ନା 6 3 4 2। ଆମ ପୁରା ସଂଖ୍ୟାଟି ଆସିଲା 6 3 4 2। ତେବେ 7431ରୁ 1089 ବିୟୋଗ କଲେ ଆମର ବିୟୋଗ ଫଳଟି ହେଉଛି 6342। ଏଇଟା ହେଉଛି ଆନ୍ସର୍। ତାପରେ ସେକେଣ୍ଡ ନମ୍ବରଟି ଦେଖ, ସେକେଣ୍ଡ ନମ୍ବର ଆମର ଦେଇଛି ଖ ଦେଇଛି, ଖରେ ଦେଇଛି ଯେ 8861ରୁ ଆମେ ବିୟୋଗ କରିବା 3988। 8861 ଆମେ ବିୟୋଗ କରିବା 3988। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ପ୍ରଥମରୁ ଲେଖିଦେଇକି ତାପରେ ମୁଁ ସୁଟିଂଟି କରିଛି। ମୁଁ ବୁଝେଇ ଦେଉଛି, ବୁଝିଯିବେ। ଦେଖ, ସେଇ ଯେମିତି ମୁଁ ପ୍ରଥମଟି ବୁଝେଇଥିଲି ଠିକ୍ ସେମିତି ଦ୍ୱିତୀୟଟି 1ରୁ 8 ବିୟୋଗ କରିକି ଲେଖା ହେଇଛି, 6ରୁ 8 ବିୟୋଗ କରିକି ଲେଖା ହେଇଛି, 8ରୁ 9 ଲେଖା ହେଇଛି, 8ରୁ 3 ଲେଖା ହେଇଛି। ତେବେ 1ରୁ 8 ସେଇ ମୁଁ ଯେଉଁ କହିଥିଲି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଇପାରିବନି, ଏଇଟା ଋଣାଙ୍କ ସଂଖ୍ୟା ଆସିବ। ତେବେ ଆସିଲା 7 ଉପରେ ଋଣାଙ୍କ ଚିହ୍ନ। ତେବେ 6 8ରୁ 6 ହେଉଛି ସାନ, 8 ହେଉଛି ବଡ଼, ତେବେ ଏଠି ଆସିଲା 2 ଋଣାଙ୍କ। ତେବେ ଏଠି ଅଛି 8 ଓ 9, ତେବେ 8 ବି ସାନ, 9 ବି ବଡ଼, ଏଠି ବି ଆସିଲା 1, 1 ଉପରେ ଋଣାଙ୍କ ଚିହ୍ନ ମାନେ ରେଖା ଚିହ୍ନ। ତେବେ 8 ଏଠି ବଡ଼, 3 ସାନ, ତେବେ ଏଠି ଆସିଲା 5। ତେବେ ଆମର ଏଠି କେତୋଟି ଋଣାଙ୍କ ସଂଖ୍ୟା ଆସିଲା ନା 3ଟି ଋଣାଙ୍କ ସଂଖ୍ୟା ଆସିଲା, 3ଟି ଋଣାଙ୍କ ସଂଖ୍ୟା ଆସିଲା। ତେବେ 3ଟି ଋଣାଙ୍କ ସଂଖ୍ୟା ଆସିଲେ ଆମର ଯେଉଁ ବିୟୋଗ ଫଳ କରିବା, ଆମେ ଧନାଙ୍କ ସଂଖ୍ୟାରେ ଧନାଙ୍କ ସଂଖ୍ୟା ବିୟୋଗ କରୁଛନ୍ତି, ଆମର ତ ଧନାଙ୍କ ସଂଖ୍ୟା ଆସିବ। ତେବେ ଋଣାଙ୍କ ସଂଖ୍ୟାକୁ ଆମେ ଧନାଙ୍କ ସଂଖ୍ୟାରେ ପରିବର୍ତ୍ତନ କରିବା। ତେବେ ଏଠି ଅଛି 7 ଋଣାଙ୍କ, ତେବେ ତାର 7ର ଋଣାଙ୍କର ଧନାଙ୍କ ସଂଖ୍ୟା କେତେ, ବିନକଲମ ସଂଖ୍ୟା କେତେ ନା 10ରୁ ମାଇନସ୍ ହେବ, ଯେଉଁଟା ମୁଁ ତୁମକୁ କହିଥିଲି ନିକଟତମ ଆଧାର ସଂଖ୍ୟା ସହିତ ବିୟୋଗ କରାଯିବ।
ନିକଟତମ ଆଧାର କିଏ ହେଲା? 10। 10ରୁ ମାଇନସ୍ 7 ହେବ। ତେବେ 10 ମାଇନସ୍ 7 ସମାନ 3। ତେବେ ମୁଁ ଗୋଟେ ସୂତ୍ର କହିଥିଲି, ଯଦି ତିନୋଟି ଋଣାଙ୍କ ସଂଖ୍ୟା ପାଖାପାଖି ଥିବ, ତାହେଲେ ଆମର ଗୋଟେ ସୂତ୍ର ଅଛି, ନିଖିଳମ ନବଚ ଚରମ ଦଶଚ, ମାନେ ଚରମ ସଂଖ୍ୟାରେ 10 ବିୟୋଗ କରାଯିବ, ବାକି ନିଖିଳମ ଅଙ୍କରେ କ'ଣ ବିୟୋଗ କରାଯିବ? 9ରେ ବିୟୋଗ କରାଯିବ। ତେବେ ନିଖିଳମ ଅଙ୍କ କେଉଁଟା ଆଉ ଚରମ ଅଙ୍କ କେଉଁଟା? ଏକକ ଘର ଅଙ୍କ, ସବୁ ସଂଖ୍ୟାର ଏକକ ଘର ଅଙ୍କ ହେଉଛି ଚରମ ସଂଖ୍ୟା। ତା ଏକକ ଘରକୁ ଛାଡ଼ିକି ଦଶକ, ଶତକ, ହଜାରେ, ଅୟୁତ ଯେଉଁ ଘର ସବୁ ଆସିବ, ସେଗୁଡ଼ା ସବୁ ନିଖିଳମ ସଂଖ୍ୟା। ଯଦି ନିଖିଳମ ସଂଖ୍ୟା କାହାକୁ କୁହନ୍ତି, ଚରମ ସଂଖ୍ୟା କାହାକୁ କୁହନ୍ତି, ଆଧାର କାହିଁକି 10, ବିନଖିଳମ ସଂଖ୍ୟା କ'ଣ, ଯଦି ସେଇ ବିଷୟରେ ଡିଟେଲ୍ସ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ I ବଟମରେ ଦେଇଦେଉଛି ଗୋଟେ ଲିଙ୍କ୍। ସେ ଲିଙ୍କରେ ଯାଇ ସେ ଭିଡ଼ିଓଟି ଦେଖିଦିଅନ୍ତୁ, ପୁରାପୁରି କ୍ଲିଅର୍ ହେଇଯିବେ। ତେବେ ଏଇଠି କ'ଣ ହେଲା ନା, ମୁଁ ଏଇଠି ଗୋଟେ ଧାଡ଼ି ଛାଡ଼ିଦେଲି ଆଉ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେବେ ଏଇଠି 10ରୁ 7 ମାଇନସ୍ କରାଯାଇଛି, 3 ଲେଖା ହେଇଛି। ତେବେ ଏଠି କ'ଣ ହେଇଛି ନା, 9ରୁ ମାଇନସ୍ କରାଯାଇଛି। କାହିଁକି ନା ସୂତ୍ର ହେଉଛି ନିଖିଳମ ନବଚ ଚରମ ଦଶଚ, ମାନେ ଚରମ ସଂଖ୍ୟା ସହିତ 10 ବିୟୋଗ କରାଯିବ ଏବଂ ନିଖିଳ ସଂଖ୍ୟା ସହିତ 9ରେ ବିୟୋଗ କରାଯିବ। ତେବେ 9ରୁ 2 ଗଲା 7, ପୁଣି 9ରୁ 1 ଗଲା 8। ତେବେ ଏଠି ଅଛି 5। ତେବେ 5 କ'ଣ ହେବ ନା, ସେ ଯେଉଁ ସୂତ୍ର କହିଥିଲି ପୂର୍ବ ଇଏରେ ଯେ ଏକ ନ୍ୟୁନଂ ପୂର୍ବେନଂ, ମାନେ ପୂର୍ବ ସଂଖ୍ୟାରୁ 1 ବିୟୋଗ କରାଯିବ। ତେବେ ଏଠି କ'ଣ ହେଲା ନା, 5ରୁ 1 ବିୟୋଗ କରି 4 ଲେଖା ହେଲା। ତେବେ ଟୋଟାଲ୍ ସଂଖ୍ୟାଟି ହେଲା 4873। ବୁଝିପାରିଲେ ପିଲାମାନେ? ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଆଉ ଥରେ ବୁଝେଇଦେବି। ତାପରେ ସଂଖ୍ୟାଟି ଦେଖ, ଗରେ ଦେଇଛି, ଗ ନମ୍ବର ଗରେ ଦେଇଛି 5614ରୁ ଆମେ ବିୟୋଗ କରିବା କେତେ ନା 985। ଠିକ୍ ସେମିତି ଆମେ ତାକୁ ଧାଡ଼ିରେ ଲେଖିଲେ 4 minus 5, 1 minus 8, 6 minus 9। ତେବେ 5 ଏଠି କିଛି ନାହିଁ ମାନେ 0 ଲେଖିବ, କିଛି ନାହିଁ ମାନେ ଏଠି 0, ବୁଝିଲେ? ତେବେ ସେଇମିତି 4 ହେଉଛି ସାନ, 5 ହେଉଛି ବଡ଼। ତେବେ ଏଠି ଆସିଲା ଋଣାଙ୍କ 1। ତେବେ 1 ଏଠି ହେଉଛି ଛୋଟ ସଂଖ୍ୟା, ଏଇଠି ହେଉଛି ବଡ଼ ସଂଖ୍ୟା। ତେବେ ଏଠି ଆସିବ 7 ଋଣାଙ୍କରେ, ଉପରେ ରେଖା ଚିହ୍ନ ଦିଆଯିବ। ଏଠି ଆସିଲା 6 ରୁ ବିୟୋଗ ହେବ 9, ଇଏ ବି ସାନ ସଂଖ୍ୟା, ଇଏ ବି ବଡ଼ ସଂଖ୍ୟା। ତେବେ ଏଠି ବି ଆସିବ ଋଣାଙ୍କ, ଏଠି ବି ଆସିବ ଋଣାଙ୍କ। ତେବେ ଏଠି ଆସିଲା 3 ଋଣାଙ୍କ। ତେବେ ଏଠି 5 0 ମାନେ 5। ତେବେ ଋଣାଙ୍କ ସଂଖ୍ୟାକୁ ଆମେ କ'ଣ କରିବା ନା ଧନାଙ୍କ ସଂଖ୍ୟାରେ କରିବା, କାହିଁକିନା ବିୟୋଗ ଫଳ ଆମର ଧନାଙ୍କ ଆସିବ, କାହିଁକିନା ଦୁଇଟା ଧନାଙ୍କ ସଂଖ୍ୟା ଦିଆହେଇଛି। ତେବେ ବିୟୋଗ ଫଳ ଆମର ସବୁବେଳେ ଧନାଙ୍କ ସଂଖ୍ୟା ଆସିବ। ତେବେ ଧନାଙ୍କ ସଂଖ୍ୟା କଲେ ନା ଆଧାର ସହିତ ବିୟୋଗ କରାଯିବ। ତେବେ ଏଠି 10ରୁ 1 ବିୟୋଗ କରାଗଲା 9, ଏଠି 9ରୁ 7 ବିୟୋଗ କରାଗଲା 2। କାହିଁକି 9ରୁ 7 ବିୟୋଗ କରାଗଲା ନା ପୂର୍ବରୁ ମୁଁ କହିଛି ସେ ସୂତ୍ର, ଯଦି ବୁଝି ନ ପାରିବ ତାହେଲେ ଟିକେ ବ୍ୟାକ୍ କରିକି ସେ ସୂତ୍ରଟାକୁ ଶୁଣିନିଅ। ତେବେ ଏଠି 9ରୁ 3 ବିୟୋଗ କରିବା ହେଲା 6। ତେବେ ଏଠି 5ରୁ 1 କାହିଁକି ବିୟୋଗ କରାଗଲା? କହିଛି ଏକ ନ୍ୟୁନଂ ପୂର୍ବେନଂ, ମାନେ ପୂର୍ବ ସଂଖ୍ୟାରୁ 1 ବିୟୋଗ କରାଯିବ। ଏହା ହେଉଛି ସୂତ୍ର ଯେ ଋଣାଙ୍କ ସଂଖ୍ୟାରୁ ଧନାଙ୍କ ସଂଖ୍ୟା କରିବାକୁ ହେଲେ, ଆଉ ଧନାଙ୍କ ସଂଖ୍ୟାରୁ ଋଣାତ୍ମକ କରିବାକୁ ହେଲେ ନା ଏକାଧିକେନ ପୂର୍ବେନଂ, ମାନେ ଏକ ଅଧିକ, ପୂର୍ବ ସଂଖ୍ୟାରେ ଏକ ଅଧିକ ମାନେ ଏକ ଯୋଗ କରାଯିବ। ଏକ ଅଧିକ ମାନେ ସବୁବେଳେ ମନେ ରଖିବ ଏକ ଯୋଗ କରାଯିବ। ଏକ ଊଣା, ଏକ ନ୍ୟୁନ, ଏକ କମ୍ ମାନେ ମନେ ରଖିବ ଏକ ସେଥିରୁ ବିୟୋଗ କରାଯିବ। ଏଇ ଜିନିଷଟା ମନରେ ବୁଝିକି ରଖିବ। ତେବେ ଏଠି 10ରୁ 1 ଗଲା 9, 9ରୁ 7 ଗଲା 2, 9ରୁ 3 ଗଲା 6, 5ରୁ 1 ଗଲା 4। ବୁଝିପାରିଲ ପିଲାମାନେ? ପୁରା ସହଜ ହେଉଛି ବୈଦିକ ଗଣିତର ଯୋଗ ବିୟୋଗ କରିବା ଅତ୍ୟନ୍ତ ସହଜ। ଯଦି ଟିକେ ଧାରା ମୁଣ୍ଡରେ ରଖିଦେବ ତାହେଲେ ତୁମକୁ ଆଉ କିଛି କଷ୍ଟ ହେବ ନାହିଁ। ଗୋଟିଏ ଧାରା ଯଦି ମୁଣ୍ଡରେ ରଖିଦିଅ, ପରୀକ୍ଷା ଯାହା ବି ପଡ଼ୁ, ତୁମେ ଭାବିବନି ଯେ ମୋ ବହିରେ ଏଇ ବିଷୟଟି ଥିଲା, ଏଇ ଅଙ୍କଟି ଥିଲା, କାହିଁକି ପରୀକ୍ଷାରେ ଅଲଗାଟି ପଡ଼ିଛି। ଯଦି ଧାରାଟା ମନେ ରଖିଥିବ, ଅଙ୍କ ଯେମିତି ବୁଲେଇକି ପକାଇଲେ ବି ତୁମେ ସବୁ ଅଙ୍କଟିକି କ୍ଲିଅର୍ ଭାବରେ କରିକି ଆସିବ ଏବଂ ଭଲ ନମ୍ବର ରଖିବ। ତେବେ ପିଲାମାନେ ଦେଖ, ପରବର୍ତ୍ତୀ ସଂଖ୍ୟାଟି ଦେଇଛି ଘ ଯେ 6108। 6108ରୁ ଆମେ ବିୟୋଗ କରିବା 522। ତ 6108ରୁ ବିୟୋଗ କରାଯିବ 522। ଠିକ୍ ସେମିତି 8 ବିୟୋଗ 2 ଲେଖିଲି, 0 2 ଲେଖିଲି, 1 5 ବିୟୋଗ ଲେଖିଲି, 6 ତଳେ କିଛି ନାହିଁ ମାନେ 0, ଜାଣିପାରିଲେ? ତେବେ 8 2 ବିୟୋଗ କରାଗଲା 6। ତେବେ ଏଠି 0 ସାନ ମାଇନସ୍ 2, ତେବେ କେତେ ଆଇଲା ନା 2ରେ ଋଣାଙ୍କ ରେଖା ଚିହ୍ନ। ତେବେ 1 ଏଠି ସାନ ସଂଖ୍ୟା, 5 ବଡ଼ ସଂଖ୍ୟା, ତେବେ 1 ବିୟୋଗ 5, ତେବେ ଆସିଲା କେତେ ନା 4। 4 ଉପରେ ରେଖା ଚିହ୍ନ। ତେବେ 6 ମାଇନସ୍ 0, ତେବେ 6। ତେବେ ଏଇ ଋଣକୁ ଆମେ ଧନାକାର କରିବା। ତେବେ ଇଏ 6କୁ 6 ଠିକ୍ ରହିବ, କାହିଁକିନା ଏ ଧନାକ ସଂଖ୍ୟା ଅଛି, ଏଥିରେ କିଛି ହାତ ମାରିବା ନାହିଁ। ଏଠି ଅଛି ଆମର ଋଣାକ ସଂଖ୍ୟା। ତେବେ ଏଠି ଋଣାକ ସଂଖ୍ୟାରେ କେତେ ଅଛି? 2 ଅଛି। ତେବେ କେତେ ହେବ ନା ଆଧାର 10ରୁ ବିୟୋଗ କରାଯିବ। ତେବେ 10 2 ହେଲେ 8। ତେବେ କହିଥିଲି ପାଖାପାଖି ଯଦି ଥିବ କ'ଣ ଆମର ଋଣାକ ସଂଖ୍ୟା, ତେବେ ଦ୍ୱିତୀୟଟି ଆମର 9ରେ ବିୟୋଗ କରାଯିବ। ସେ ସୂତ୍ରଟି ମୁଁ କହି ଆଉ ଥରେ ବି କହିଦେଉଛି, ଶୁଣିଦିଅ ଯେ ଆମର ନିଖିଳାଙ୍ଗ ନମ୍ବର ତ ଚରମ ଦଶତ, ମାନେ ଚରମ ସଂଖ୍ୟାରେ 10, ନିଖିଳମ ସଂଖ୍ୟାରେ 9ରୁ ବିୟୋଗ କରାଯିବ। ତେବେ ହେଲା 8। ତେବେ ଏଠି ହେଲା 9, 9ରୁ 4 ଗଲେ 5। ତେବେ ଏଠି ତାପରେ କ'ଣ ହେବ ନା ଏକ ନ୍ୟୁନ ପୂର୍ବେ, ମାନେ ପୂର୍ବ ସଂଖ୍ୟାରୁ 1 କମ୍। ତେବେ 6, 6ରୁ ଏଠି ମାଇନସ୍ 1 ହେଲେ ଏଠି ହେଲା 5। ତେବେ 6108ରୁ ଆମେ ଯଦି 522 ବିୟୋଗ କରିବା, ତେବେ ଆମର ଆସିବ 5586 ଆନ୍ସର୍। ବୁଝିପାରିଲେ ପିଲାମାନେ? ତେବେ ପିଲାମାନେ, ପରବର୍ତ୍ତୀ ସଂଖ୍ୟାଟି ଦେଖିବା। ପରବର୍ତ୍ତୀ ଦେଇଛି 246169ରୁ ଆମେ ବିୟୋଗ କରିବା 9876। ଠିକ୍ ସେମିତି ମୁଁ କହିଥିଲି। ତେବେ 9 ମାଇନସ୍ 6 ଲେଖା ହେଲା, 9 ମାଇନସ୍ 6। ଏଠି ଲେଖା ହେଲା 6 ମାଇନସ୍ 7, 1 ମାଇନସ୍ 8 ଲେଖା ହେଲା। ତାପରେ 6 ମାଇନସ୍ 9 ଲେଖା ହେଲା। ଏଠି ପିଲାମାନେ ଯେଉଁ ସଂଖ୍ୟା ନାହିଁ, ଏଠି ନାହିଁ ମାନେ ଯେଉଁଟା କ'ଣ ଅଛି? 0 ଅଛି, 0 ଅଛି, କିଛି ନାହିଁ ମାନେ 0 ଅଛି। ତେବେ 4 ମାଇନସ୍ 0, 2 ମାଇନସ୍ 0। ତେବେ ଏଠି 9 ମାଇନସ୍ 6 3, 6 ମାଇନସ୍ 7। ଏଇ ଦେଖ, 6 ଆସିଲା ସାନ ସଂଖ୍ୟା, 7 ଆସିଲା ବଡ଼ ସଂଖ୍ୟା। ତେବେ ଏଠି ଆସିବ ଋଣାଙ୍କ 1। ତେବେ ଏଠି ଆସିଲା 1, ଏଠି ହେଲା ମାଇନସ୍ 8। ତେବେ 1 ସ୍ମଲ୍ ସାନ ସଂଖ୍ୟା ଅଛି, 8 ବଡ଼ ସଂଖ୍ୟା ଅଛି। ତେବେ ଏଠି ଆସିଲା 7 ଋଣାଙ୍କ, ମାନେ ରେଖା ଚିହ୍ନ ଉପରେ। ତେବେ ହେଲା 6 ମାଇନସ୍ 9, 6 ମାଇନସ୍ 9। ତେବେ ଏଠି କ'ଣ ଆସିବ ନା ଋଣାଙ୍କ ଆସିବ 3। ତେବେ 4 ମାଇନସ୍ 0 4 2। ତେବେ ଏଠି ଋଣାଙ୍କ ପାଇଗଲେ 2 4 3 ଋଣାଙ୍କ, 7 ଋଣାଙ୍କ, 1 ଋଣାଙ୍କ, 3। ତେବେ କ'ଣ ହେବ ନା ତାକୁ ଆମେ କ'ଣ କଲେ? 3 କଲେ 10, 10ରୁ ଏଇଟା ଯେତେବେଳେ ଆମେ ଋଣାକୁ ଧନାଙ୍କ କରିବା, ତେବେ ଏଠି 10 ମାଇନସ୍ ହେବ। ତେବେ ଏଇ ପାର୍ଟଟା ଭୁଲିଯାଅ। ଏଇଠୁ ଯଦି ଆମେ ଆରମ୍ଭ କରିବା, ପ୍ରଥମ ଋଣାଙ୍କ ହେଉଛି ଏକକ ଦଶକ। ତେବେ ଏଇଠୁ ପ୍ରଥମ ଆସିଲେ କ'ଣ ଆସିବ ନା ନିଖିଳମ ନମ୍ବର ତ ଚରମ ଦଶକ, ମାନେ ଏଇଟା 10ର ବିୟୋଗ କରାଯିବ। ବାକି ପାଖାପାଖି ଯେତେ ଥିବ ତା ପାଖ ତା ପାଖ ଋଣାଙ୍କ ସଂଖ୍ୟା ସବୁଥିରୁ 9ରୁ ବିୟୋଗ କରାଯିବ। ତେବେ ଏଇଟା ହେଲା 10ରୁ 1 ବିୟୋଗ କରାଗଲା, ତା ପାଖରେ ଯେଉଁ ଋଣାଙ୍କ ଅଛି 9ରୁ 7 ବିୟୋଗ କରାଗଲା, ଏଠି 9ରୁ 3 ବିୟୋଗ କରାଗଲା। ତେବେ ଏଠି କ'ଣ ହେବ ନା ଏକ ନ୍ୟୁନ ପୂର୍ବେ ନଂ, ମାନେ ପୂର୍ବ ସଂଖ୍ୟାରୁ 1 କମ୍ ବା 1 ଉଣା। 1 ଉଣା କ'ଣ, 1 କମ୍ କ'ଣ, ତାର ବି ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଇ I button ଦେଇଦେଉଛି, ସେଠି ବି ଦେଖିନେବ ଉଣା ଆଉ ନ୍ୟୁନ ମାନେ କ'ଣ। ତେବେ 4ରୁ ମାଇନସ୍ 1 ହେଲା, ତେବେ ଏଠି 2 ହେଲା। ତେବେ ଏଠି 3, ଏଠି 10ରୁ 1 ଗଲେ 9, 9ରୁ 7 ଗଲେ 2, 9ରୁ 3 ଗଲା 6, ତାପରେ 4ରୁ 1 ଗଲେ 3, 2। ତେବେ ଟୋଟାଲ୍ ସଂଖ୍ୟାଟି ହେଲା 236293। ଏ ହେଉଛି ଉତ୍ତର। ବୁଝିପାରିଲେ ପିଲାମାନେ? ତେବେ 246169ରୁ 9876 ବିୟୋଗ କଲେ ଆମର ଆନ୍ସର୍ ଆସିଲା 236293 ଆନ୍ସର୍। ବୁଝିପାରିଲେ ପିଲାମାନେ? କେତେ ସହଜ କରିବା, ଟିକେ ଖାଲି ମୁଣ୍ଡରେ ପୂରେଇକି ରଖିବ, ତୁମର କିଛି ବି ଅସୁବିଧା ହେବନି, ବହୁତ ସହଜ ଲାଗିବ, ଜମା ବି କଷ୍ଟ ଭାବିବ ନାହିଁ ଅଙ୍କକୁ। ତାପରେ ପିଲାମାନେ, ଦ୍ୱିତୀୟ ନମ୍ବର ଦେଖିବା। ପୂର୍ବ ପାଠ ଆଲୋଚନା ପ୍ରଶ୍ନମାଳା 1, ବୈଦିକ ଗଣିତ ସରସ୍ବତୀ ଶିଶୁ ମନ୍ଦିରର ସପ୍ତମ ଶ୍ରେଣୀ କ୍ଲାସ୍ର ଦ୍ୱିତୀୟ ନମ୍ବର କୋଶ୍ଚିନ୍ ହେଉଛି ଆଧାର ପ୍ରଣାଳୀରେ ଗୁଣନ କର। ତେବେ ଆଧାର ପ୍ରଣାଳୀରେ ଆମେ ଗୁଣନ କରିବା। ସଂଖ୍ୟା ପ୍ରଥମ ସଂଖ୍ୟାରେ ଦେଇଛି 995 ଓ 998। ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା। କେଉଁ ପ୍ରଣାଳୀରେ ନା ଆଧାର ପ୍ରଣାଳୀରେ କରିବା। ତେବେ ଆଧାର ପ୍ରଣାଳୀ କେମିତି କରିବା ନା ପ୍ରଥମେ ଜାଣିବା ଯେ ପାଖାପାଖି ଆଧାର ସଂଖ୍ୟାଟା କେଉଁଟା। ଯେ ଆମର ଏଠି ଦେଇଛି 995। ଆମେ ଜାଣିଛନ୍ତି ଆମର ଆଧାର ସଂଖ୍ୟା କାହାକୁ କୁହନ୍ତି ନା 1ରେ 0 ଥିବା ସଂଖ୍ୟାମାନଙ୍କୁ, 1ରେ 0 ଥିବା ସଂଖ୍ୟାମାନଙ୍କୁ ଆମେ ଆଧାର ବୋଲି କହୁ, ଆଧାର କୁହାଯାଏ। ଯାହା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ କରିକି ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଦେଖିନେବେ। ତେବେ 1ରେ 0 ଥିବା ସଂଖ୍ୟାମାନଙ୍କୁ ଆମେ ଆଧାର କୁହାଯାଏ। ତେବେ 1 0, 1ରେ 2ଟା 0 100, 1ରେ 3ଟା 0, 1ରେ 4ଟା 0 ଇତ୍ୟାଦି ହେଉଛି ଆମର ଆଧାର ସଂଖ୍ୟା।
ତେବେ ଯେତେବେଳେ ଆଧାର ମାଧ୍ୟମରେ ଗୁଣନ କରିବା କଥା କହିଛି, ତେବେ ଆମେ ଏଠି ଦେଖିବା ପ୍ରଥମେ ଯେ 995ର ପାଖାପାଖି ଆଧାର କିଏ। 995ର ପାଖାପାଖି ଆଧାର ହେଉଛି ଆମର 1000। ଏଠି ଆଧାର କିଏ କ'ଣ ଆସିଲା ନା 995 ପାଖାପାଖି ଆଧାର ଆସିଲା ଆମର 1000। ତେବେ 1000 ଆସିଲା ଯେ ଆମର 995ର ପାଖାପାଖି ଆସିଲା ଆଧାର। ତାହେଲେ ଆଧାରରୁ ଭଲକି ମନେ ରଖ, ଆଧାରରୁ 995 କେତେ କମ୍? ଏଇ ଆଧାରରୁ 995 କେତେ କମ୍ ନା 5 କମ୍। ତେବେ ଏଠି ଲେଖା ହେବ କ'ଣ ନା ବିୟୋଗ ଚିହ୍ନ ଦିଆହେବ 5। ଯଦି ଆମେ 5 ଏମିତି ଲେଖିଦେବା ତାହେଲେ ଭୁଲ ହେଇଯିବ। ଏଇ ଯେ ପିଲାମାନେ ଟିକେ ଧ୍ୟାନ ଦିଅ, ଯଦି 5ଟାକୁ ଆମେ ଏମିତି ଲେଖିଦେବା ତାହେଲେ ଆମର ଏଟା ଭୁଲ ହେଇଯିବ। କାହିଁକି ନା ଏମିତି ଲେଖିବ, ଏଠି ଆଧାରରେ 1ରେ ଯେତେଟା ଶୂନ ଥିବ ଏଠି ସେତିକିଟା ସଂଖ୍ୟା ଲେଖିବ। ତାଙ୍କ ଭିତରୁ ଯେତିକିଟା ସଂଖ୍ୟା ଥିବ, ଯଦି ନଥିବ ତାହେଲେ ତାର ପୂର୍ବରେ ଶୂନ ସେତିକିଟା ଦେବ। ତାମାନେ ସେତିକିଟା ସଂଖ୍ୟା ରହିବା ନିହାତି ଦରକାର। ଯଦି 100 ଥାନ୍ତା ତେବେ ଏଠି 2ଟା ସଂଖ୍ୟା ରହିଥାନ୍ତା, ଯଦି 10 ରହିଥାନ୍ତା ତାହେଲେ ଗୋଟେ ସଂଖ୍ୟା ରହିଲେ ଠିକ୍ ହେଇଥାନ୍ତା। ତେବେ ଏଠି 1000 ଅଛି, 995 ଯେହେତୁ ଆଧାର ଆର 1000 ଅଛି, ତେବେ ଏଠି ଆମର 3ଟା ସଂଖ୍ୟା ରହିବ। ତେବେ ଗୋଟେ ସଂଖ୍ୟା ଅଛି, ବାକି ଆମେ 2ଟା ସଂଖ୍ୟା ଲେଖିଲେ। ଯଦି ଆମର ଏଠି 995 ଜାଗାରେ ଯଦି ଥାନ୍ତା 982, ତାମାନେ 982 ହଜାରରୁ କେତେ କମ୍ ହେଲା ନା 18 କମ୍ ହେଉଛି। ତେବେ ଯଦି 18 କମ୍ ହେଉଛି ତେବେ ଏଠି ଆମର ଲେଖା ହେଇଥାନ୍ତା 018। ତେବେ 018 ଲେଖା ହେଇଥାନ୍ତା। ତେବେ ଏଠି କେତେ ଲେଖା ହେବ ନା 005। ବୁଝିପାରିଲେ ପିଲାମାନେ? ତେବେ ଏଠି ଦେଇଛି କ'ଣ 998, 998 ପାଖାପାଖି ଆଧାର ସଂଖ୍ୟାରୁ କେତେ କମ୍ ଆସୁଛି ନା 2 କମ୍ ଆସୁଛି। ଏମିତି ଲେଖିଦେଲେ ଭୁଲ ହେଇଯିବ, ତା ପୂର୍ବରୁ 2ଟା ଶୂନ ବସିବ। ଆଗେ ଏହିପରି ଭାବରେ ଲେଖିବ, ଆଗେ ଲେଖିବା ପ୍ରୋସେସଟି ଶିଖ ଯେ କାହିଁକି ମୁଁ ଏଠି 2ଟା ଶୂନ ଦେଲି, କ'ଣ ପାଇଁ ଏଠି 3ଟା ସଂଖ୍ୟା ଆସିଲା, କେଉଁ କ୍ଷେତ୍ରରେ ଏଠି ମାଇନସ୍ ବିୟୋଗ ମାଇନସ୍ ଚିହ୍ନ ରହୁଛି, ମାନେ ବିୟୋଗ ଚିହ୍ନ ରହୁଛି, ମାନେ ଋଣାତ୍ମକ ଚିହ୍ନ ରହୁଛି, କେତେବେଳେ ଏଠି ଧନାତ୍ମକ ଚିହ୍ନ ଆସିବ। ଆଚ୍ଛା, ଏଇଟା ଆଉ ଗୋଟେ ଜିନିଷ ମନେ ରଖ, ଯଦି ଏଠି 995 ଜାଗାରେ 1012 ଦେଇଥାନ୍ତା, 1012, ତାମାନେ 1012 ନିକଟତମ ଆଧାର ରହୁଛି କେତେ 1000। ଯଦି 1012 ଦେଇଥାନ୍ତା ତାହେଲେ ଏଠି 12 କ'ଣ ହେଉଛି ନା ପ୍ଲସ୍ ହେଇଥାନ୍ତା। ତାମାନେ ଏଠି ଲେଖା ହେଇଥାନ୍ତା କ'ଣ ନା ପ୍ଲସ୍ 12 ନ 012, 012 ଲେଖା ହେଇଥାନ୍ତା। ତେବେ ବୁଝିପାରିଲ? ମୁଁ ତା ପରବର୍ତ୍ତୀ ଅଙ୍କ ଯେତେବେଳେ କରିବି ସେତେବେଳେ ବୁଝିଯିବ, କିଛି ବ୍ୟସ୍ତ ହେବାର ନାହିଁ। ତେବେ ଏଠି ପ୍ରଥମେ ଦେଖ ଯେ 995 ହଜାରରୁ 005 କମ୍। ତେବେ ଏଠି 998 ହେଉଛି ସଂଖ୍ୟା, ତେବେ ସିଏ କେତେ କମ୍ ନା 002 କମ୍। ବୁଝିପାରିଲ ପିଲାମାନେ? ତାପରେ ଏଠି ଆମେ ଗୋଟେ ଗାର ଟାଣିଲେ। ତେବେ ପ୍ରଥମେ ଆମେ ଏଠି ମାଇନସ୍ ଅଛି, ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ ହେବ। ଏଇଠି ଗୋଟେ ଜିନିଷ ସବୁବେଳେ ମନେ ରଖ, ମାଇନସ୍ରେ ଆମେ ଯେତେବେଳେ ମାଇନସ୍ ଗୁଣିବା, ମାଇନସ୍ରେ ମାଇନସ୍ ଗୁଣିବା, ସିଏ ଆମର ସବୁବେଳେ ପ୍ଲସ୍ ଚିହ୍ନ ହେବ, ମାନେ ଧନାତ୍ମକ ହେବ। ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଧନାତ୍ମକ, ଧନାତ୍ମକରେ ଧନାତ୍ମକ ଗୁଣିଲେ ଧନାତ୍ମକ, କିନ୍ତୁ ଧନାତ୍ମକରେ ଋଣାତ୍ମକ ଗୁଣିଲେ ଋଣାତ୍ମକ ଏବଂ ଋଣାତ୍ମକରେ ବି ଧନାତ୍ମକ ଗୁଣିଲେ ଇଏ ବି ହେବ ଋଣାତ୍ମକ। ଏଇ ଜିନିଷଟାକୁ ଟିକେ ମନେ ରଖିବ। ଏଇ ଜିନିଷଟା ଯଦି ମନେ ରଖିବ ତାହେଲେ ଏଠି ତୁମର ଗୁଣନରେ ଭୁଲ କରିଦେବ, ସିମ୍ବଲ ଭୁଲ ହେଇଗଲେ ତୁମର ଅଙ୍କ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତେବେ ଏଠି ଅଛି କ'ଣ ଋଣାଙ୍କ, ଏଠି ଋଣାଙ୍କ ଅଛି, ତେବେ ଏଠି ଧନାଙ୍କ ଆସିବ। ତେବେ ଚିହ୍ନ ଦେବା କିଛି ଆବଶ୍ୟକତା ନାହିଁ। ତେବେ ଏଠି ଲେଖିଦେବ 005 ଗୁଣନ 002। ଠିକ୍। ତାପରେ ଏପଟ ଯେଉଁ ସଂଖ୍ୟା ଆସିଛି ଏଇ ସଂଖ୍ୟାଟି ଟିକେ ଧ୍ୟାନ ଦିଅ। ଆମେ ଏଥିରୁ ମାଇନସ୍ କରିବା, ମାଇନସ୍ ଥିଲେ ମାଇନସ୍ କରିବା, ମାନେ ବିୟୋଗ ଚିହ୍ନ ଥିଲେ ବିୟୋଗ କରିବା, ଯୋଗ ଚିହ୍ନ ଥିଲେ ଯୋଗ କରିବା, ନହେଲେ ଏପଟୁ ମାନେ କ୍ରସ୍ ଏଠୁ ଏଠିକି, ନହେଲେ ଏଠୁ ଏଠିକୁ। ତେବେ ଆମକୁ ଯେକୌଣସି ଗୋଟେ ଲେଖିଲେ ଚଳିବ। ଯଦି 995ରୁ ଆମେ ବିୟୋଗ କରିବା 002 ବା ମାନେ ବା ଅର୍ ମାନେ ଦୁଇଟା ଲେଖିବେନି, ଯେ ଆଦରୁ ଆଗକୁ ବିୟୋଗ କର ବା 998ରୁ 005 ବିୟୋଗ କର, ଯାହା ବି କର, ଯାହା ବି କରିକି ଏଠି ଲେଖିବ, ଏଇଟା ଲେଖ ବା ଏଇଟା ଲେଖ, ଆନ୍ସର୍ ସବୁ ଗୋଟେ ହିଁ ଆସିବ। ତେବେ କରିବ, ତେବେ ଏଠି କ'ଣ ଆସିବ 998ରୁ 005 ଯଦି ଆମେ ବିୟୋଗ କରିବା ତେବେ କେତେ ଆସିବ ନା 993 ଆସିଲା। ତେବେ ଏପଟେ କ'ଣ ଆସିବ ନା ଆମର କ'ଣ ଅଛି 5 ଦୁନେ 10, 10 ଅଛି, ଏଠି ତିନିଟା ସଂଖ୍ୟା ଅଛି, ତେବେ 10 ପରେ ଆଉ ଗୋଟେ ଶୂନ ବସିବ। ଏଇଟା ଗୋଟେ ଧ୍ୟାନ ଦେବ, ତିନିଟା ଅଙ୍କ ଅଛି ମାନେ ଏଠି ତିନିଟା ଅଙ୍କ ହିଁ ଆସିବ। ଯଦି 5 ଦୁନେ 10 କରି ଲେଖିଦେବ, ଏଠି ଗୋଟେ ଶୂନ ନ ଲେଖିବ, ଆନ୍ସର୍ଟି ଆମେ 9 9 3 କରିକି ଏଠି 10 କରିଦେବ, ଏଠି ଶୂନ ଆଉ ଲେଖିନଥିବ, ତୁମର ଆନ୍ସର୍ଟି ଭୁଲ ହେଇଯିବ। ଏଠୁ ଧ୍ୟାନ ଦେଇକି ଦେଖିବ, ଏଠି ଯେତିକି ସଂଖ୍ୟା ଅଛି ଏଇଠି ସେତିକିଟା ସଂଖ୍ୟା ରହିବ। ତେବେ 10 ଅଛି ମାନେ ଏଠି ଗୋଟେ ଶୂନ ଲାଗିବ।
ତେବେ ଏଇଟା ହେଉଛି ଆନ୍ସର୍। ବୁଝିଗଲା ପିଲାମାନେ? ତେବେ 995ରେ 998କୁ ଆମେ ଯଦି ଆଧାର ପ୍ରଣାଳୀରେ ଗୁଣନ କରୁଛନ୍ତି, ତେବେ ଆଧାର ଆମର ଆନ୍ସର୍ ଆସୁଛି 993010। ବୁଝିଗଲା ପିଲାମାନେ? ତେବେ ପରବର୍ତ୍ତୀ ସଂଖ୍ୟାଟି ଦେଇଛି 99980, 99995। ତେବେ ଏହାର ପାଖାପାଖି ଆଧାର କିଏ ନା 99980 ଅଛି, ମାନେ ବୁଝିନେବ ଯେ ଏହାର ପାଖାପାଖି ଆଧାର ହେଉଛି 1ରେ 1, 2, 3, 4, 5, ପାଞ୍ଚଟା ଶୂନ। 1ରେ 1, 2, 3, 4, 5 ତାର ପାଖାପାଖି। ଏଠି ଯେତେଟା ସଂଖ୍ୟା ଅଛି, 1ରେ ସେତିକିଟା ସଂଖ୍ୟା ହେଉଛି ତାର ନିକଟତମ କ'ଣ? ନିକଟତମ ଆଧାର, ନିକଟତମ ଆଧାର। ତେବେ କହିଥିଲି ଯେ କେମିତି ଲେଖିବା ନା ଏଇ ଯେଉଁ 99980ରୁ ଏଇ ସଂଖ୍ୟାକୁ ବିୟୋଗ କଲେ ଆଉ କେତେ ରହିବ ନା 20। କିନ୍ତୁ 20 ତ ଆମେ ଡାଇରେକ୍ଟ ଲେଖିବାନି, ସେଇ ପାଞ୍ଚଟା ଅଙ୍କ ଲେଖା ହେବ। 3, 2, ପାଞ୍ଚଟା ଶୂନ ଯେତେବେଳେ ଅଛି, ତେବେ ଏଠି ପାଞ୍ଚଟା ଲେଖା ହେବ। ତେବେ ଦୁଇଟା ଗଲେ ଆଉ କେତେଟା ଲେଖା ହେବ ନା ଆଉ ତିନିଟା ଲେଖା ହେବ। ତେବେ ଏଠି ଦେଇଛି କ'ଣ ସେ ଏଠି ସେମିତି ମାଇନସ୍ 99995ରୁ ଏଠି ଆଉ କେତେ? 5 କମ୍ ରହିଛି। ତେବେ ଏଠି 5 ଲେଖା ହେବ। ଏଠି 1, 2, 3, ଚାରିଟା ଶୂନ, ପାଞ୍ଚଟା ଯେହେତୁ ହେବ, ତାହେଲେ ଏଠି ଆମେ ଆଉ ଚାରିଟା ଶୂନ ଲେଖିଲେ। ବୁଝିପାରିଲ ପିଲାମାନେ? ତେବେ ଏଠି ଆମେ ଗୋଟେ ଗାର ଦେବା। ଏଠି ଆମେ ଗୁଣନ କରିବା 0 0 0 20 ଗୁଣନ 0 0 0 0 5। ତେବେ ଏଠି ସେମିତି କହିଥିଲି, ଆକୁ ଆକୁ ବିୟୋଗ କର ବା ଆକୁ ଆକୁ ବିୟୋଗ କର, ଯାହା ଗୋଟେ ଲେଖିଲେ ଚଳିବ। ମୁଁ ଏଇଠୁ ଏଇଠୁକୁ ଲେଖୁଛି, 99995 ବିୟୋଗ 0 0 0 2 0। ବୁଝିପାରିଲେ ପିଲାମାନେ? ତେବେ ଏଇ ସଂଖ୍ୟାରୁ ଆକୁ ଆମେ ବିୟୋଗ କରିବା, ଆଉ ଆଦରୁ ଆକୁ ଆମେ ବିୟୋଗ କରିବା। ତେବେ ଆକୁ ଆଦରେ ବିୟୋଗ କଲେ କେତେ ଆସିବ ନା 9 9 9 95 20 75, 95 20 ଗଲେ 75। ତେବେ ଏଠି 20 5 ଗୁଣିଲେ ଏଠି ଆସିବ 20 ପଞ୍ଚା 100। 100 ଲେଖିଲେ, କିନ୍ତୁ କେତେଟା ଶୂନ ଦିଆହେବ ଚିନ୍ତା କରିବ। ଏଠି ଅଛି ଆମର କେତେଟା ସଂଖ୍ୟା ନା ପାଞ୍ଚଟା ଅଛି, 1, 2, 3, 4, 5। 1ରେ ଆମର ଆଧାର ଥିଲା କେତେ? ପାଞ୍ଚଟା ଶୂନ ଥିଲା। ତାମାନେ ଏଠି ବି ଆମର ପାଞ୍ଚଟା ସଂଖ୍ୟା ହେବ। ତେବେ 100 ହେଲା, 100 ହେଲା ମାନେ ତିନୋଟି ସଂଖ୍ୟା ହେଇଗଲା, ବାକି ଆଉ ଦୁଇଟା ସଂଖ୍ୟା, ଦୁଇଟା ଶୂନ, ସରି, ଦୁଇଟା ଶୂନ ଲେଖା ହେବ। ତେବେ ପୁରା ସଂଖ୍ୟାଟାକୁ ଆମେ ଯୋଡ଼ିକି ଲେଖିଦେବା। ଏଇ ଯେଉଁ ପାଚେରୀଟା ଅଛି, ପାଚେରୀଟା ଉଠେଇଦେବା। ଉଠେଇଦେଲେ ଆମର କ'ଣ ସଂଖ୍ୟାଟି ଆସିବ ନା 9 9 9 7 5 0 0 1 0 0। ଏଇଟା ହେଉଛି ଉତ୍ତର। ବୁଝିପାରିଲେ ପିଲାମାନେ? ତାପରେ ପରବର୍ତ୍ତୀ ସଂଖ୍ୟାଟି ଦେଖିବା, 9 9 9 9 9 9ରେ ଗୁଣନ କରିବା 9 9 9 9 8 0। ଆକୁ ଗୁଣନ କରିବା। ଇଏ ବହୁତ ବଡ଼ ସଂଖ୍ୟା ହେଇଯାଇଛି। ଏ ଗୁଣନଟି ମୋତେ ଆସିବ ନାହିଁ। ତୁମେମାନେ ପିଲାମାନେ ଆକୁ କରିବ ଘରେ ବସିକି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ଲେଖିକି ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଠି ଲେଖିଦେଉଛି ହ୍ୱାଟ୍ସଆପ୍ ନମ୍ବର 9937313426। ଏଇ ଯେଉଁ ଗୁଣନଟି ମୋତେ ଆସିବ ନାହିଁ, ଏତେ ବଡ଼ ଗୁଣନ ମୋତେ ଆସିବନି। ତୁମେ ଏଇ ଗୁଣନଟିକି ଘରେ କରିବ, ତାର ଫଟୋ ଉଠେଇକି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ନିଜ ନାମ, ସ୍କୁଲର ନାମ, ନିଜ ନେମ୍ ଲେଖିବ, ସ୍କୁଲ ନେମ୍ ଲେଖିବ। ସ୍କୁଲ ନେମ୍ ଲେଖିକି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ବୁଝିଲେ ପିଲାମାନେ? ତେବେ ଆଜି ତ ପିଲାମାନେ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ଆଜି ଆମେ ପୂର୍ବ ପାଠର ଆଲୋଚନାର 1 ନମ୍ବର, 2 ନମ୍ବର କରିଦେଲେ। ଋଣାଙ୍କ ସାହାଯ୍ୟରେ ବିୟୋଗ କର ଏବଂ ଆଧାର ପ୍ରଣାଳୀରେ ଗୁଣନ କର। ଯଦି କେଉଁଠି ବି କିଛି ତୁମର ବୁଝିବାରେ ତ୍ରୁଟି ରହିଥାଏ, ତାହେଲେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବ ଏବଂ ମୁଁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆଉ ଥରେ ବୁଝେଇକି ତୁମକୁ ପର୍ସନାଲି ହ୍ୱାଟ୍ସଆପ୍ରେ ପଠାଇଦେବି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ପରବର୍ତ୍ତୀ ଭାଗରେ, ନେକ୍ସଟ କ୍ଲାସ୍ରେ ଭାଗ 2, ମୁଁ ଭାଗ 2 ଅପଲୋଡ଼ କରିବି। ଯଦି ଚ୍ୟାନେଲକୁ ପ୍ରଥମ ନୂଆ କରିକି ଆସିଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଭାଗ 2 ଯେତେବେଳେ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ପ୍ରଥମେ ପଳାଇବ। ସେଇ ଭାଗ 2ରେ ମୁଁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର, ଋଣାଙ୍କ ସାହାଯ୍ୟରେ ଗୁଣନ କର ଏବଂ ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ ନିର୍ଣ୍ଣୟ କର। ଏଇ ଯେଉଁ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ ବିଭାଜିତ ସୂତ୍ର ଲେଖ, ଏଇ ଗୁଡ଼ାକ ମୁଁ ତୁମକୁ ବୁଝେଇଦେବି। ତେବେ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ତୁମ ସାଙ୍ଗ ନିକଟକୁ ସେଣ୍ଡ କରିବ ଏବଂ ସବସ୍କ୍ରାଇବ୍ କରିନେବ। ରହୁଛି, ଧନ୍ୟବାଦ।